ପହଞ୍ଚୁଛି, ତାପରେ ମଧ୍ୟ ନଜର ପକାଇବା। ବଡ଼ ଖବର ଆସୁଛି ଯେ ଅପରେସନ ସିନ୍ଦୁରକୁ ନେଇ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ପ୍ରତିରକ୍ଷା ବିଭାଗ ପକ୍ଷରୁ ଏ ଗୁରୁତ୍ୱପୂର୍ଣ୍ଣ ଖବରଟି ଦିଆଯାଇଛି ଯେ ପାକିସ୍ତାନ କେଉଁଭଳି ଭାବରେ ଭୟଙ୍କର ଷଡ଼ଯନ୍ତ୍ର ରଚିଥିଲା, ତାର ଖୁଲାସା ହୋଇଛି। ଯାତ୍ରୀ ବିମାନକୁ କେଉଁଭଳି ଢାଲ ବନାଇଥିଲା ପାକିସ୍ତାନ, ତାର ଗୋଟିଏ ବଡ଼ ଖୁଲାସା ହୋଇଛି। ଭାରତୀୟ ମିସାଇଲରୁ ବର୍ତ୍ତିବା ପାଇଁ ପାକିସ୍ତାନ ସାଧାରଣ ନାଗରିକଙ୍କୁ ନେଇ ଯାତ୍ରା କରୁଥିବା ଯାତ୍ରୀ ବିମାନକୁ ଢାଲ ଭାବରେ ବ୍ୟବହାର କରୁଥିଲା। ଯେଉଁ କାମ ଭାରତୀୟ ସେନାର ରଣନୀତି ମଧ୍ୟ ଏଠି କାମ ଦେଇଥିଲା ଏବଂ ଯାତ୍ରୀ ବିମାନକୁ ଟାର୍ଗେଟ ନ କରାଯାଇ ନିଜର ଲକ୍ଷ୍ୟସ୍ଥଳରେ ଆମର ମିସାଇଲ କେମିତି ପହଞ୍ଚି ପାରିବ ଏବଂ ଠିକଣାକୁ କେମିତି ବର୍ବାଦ କରାଯାଇ ପାରିବ, ସେଥିପ୍ରତି ଭାରତୀୟ ସେନାର ରଣନୀତି କାମ ଦେଇଥିଲା। ପାସେଞ୍ଜର ବିମାନକୁ କୌଣସି ବି ମିସାଇଲ ଭାରତର ଟାର୍ଗେଟ କରିନଥିଲା। ଆପଣ ମଧ୍ୟ ଭିଜୁଆଲ ଦେଖି ଅନୁମାନ କରିପାରୁଥିବେ, ପ୍ରତୀକାତ୍ମକ ଚିତ୍ର, ଯେ କେଉଁଭଳି ଭାବରେ ପାକିସ୍ତାନର ଯେତେବେଳେ ଯାତ୍ରୀବାହୀ ବିମାନ ଆକାଶରେ ଯାତ୍ରା କରୁଛି, ତାକୁ ଭାରତକୁ ଟାର୍ଗେଟ କରିବା ପାଇଁ କେଉଁଭଳି ଭାବରେ ପାକିସ୍ତାନ ଏକୁ ଢାଲ ଭାବରେ ବ୍ୟବହାର କରୁଥିଲା ଏବଂ ଭାରତକୁ ଟାର୍ଗେଟ କରି ମିସାଇଲ ବର୍ଷା କରୁଥିଲା। ଗୋଟିଏ ପଟେ ଭାରତକୁ ଟାର୍ଗେଟ କରାଯାଉଥିଲା ପାକିସ୍ତାନର ମିସାଇଲ ଦ୍ୱାରା ଏବଂ ଢାଲ କରିଥିଲା ପାକିସ୍ତାନ କାହାକୁ ବା ଯେଉଁ ବିମାନ ଗୁଡ଼ିକ ସାଧାରଣ ଯାତ୍ରୀଙ୍କୁ ନେଇ ପାକିସ୍ତାନ ଭିତରେ ଉଡ଼ାଣ ଭରୁଥିଲା, ସେଇ ବିମାନ ଗୁଡ଼ିକୁ ଢାଲ ଭାବରେ ବ୍ୟବହାର କରି ପାକିସ୍ତାନ ଭାରତକୁ ଟାର୍ଗେଟ କରି ମିସାଇଲ ମାରୁଥିଲା। ପ୍ରତୀକାତ୍ମକ ଚିତ୍ର ଆପଣ ଦର୍ଶକ ବନ୍ଧୁ ଦେଖିପାରୁଛନ୍ତି। ଏଭଳି କିଛି ଟାର୍ଗେଟ କରୁଥିଲା ପାକିସ୍ତାନ ଭାରତକୁ ମିସାଇଲ ମାଡ଼ କରିବା ପାଇଁ। ଏବଂ ଏ ପ୍ରତୀକାତ୍ମକ ଚିତ୍ରରେ ଏଇ ଯେଉଁ ଏରୋପ୍ଲେନଟିକୁ ଆପଣ ଦେଖିପାରୁଛନ୍ତି, ଯାହା ଏକ ପ୍ୟାସେଞ୍ଜର ପ୍ଲେନ୍ ବା ଯାତ୍ରୀବାହୀ ବିମାନ, ଏଇ ଯାତ୍ରୀବାହୀ ବିମାନକୁ ଏକ ପ୍ରକାର ଢାଲ ଭାବରେ ବ୍ୟବହାର କରି ପାକିସ୍ତାନ ଭାରତ ଭିତରକୁ ଟାର୍ଗେଟ କରି ମିସାଇଲ ମାଡ଼ କରୁଥିଲା। କିନ୍ତୁ ଭାରତର ମିସାଇଲ ବା ଏୟାର ଡିଫେନ୍ସ ସିଷ୍ଟମ ତାକୁ ଟାର୍ଗେଟକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରୁଥିଲା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପାକିସ୍ତାନ ଯେଉଁ ସାଧାରଣ ନାଗରିକମାନଙ୍କର ପ୍ଲେନକୁ ବ୍ୟବହାର କରୁଥିଲା ଢାଲ ଭାବରେ, ତାର କୌଣସି କ୍ଷତି ପହଞ୍ଚି ନଥିଲା। ତାହାର ମଧ୍ୟ ସମ୍ପୂର୍ଣ୍ଣ ପ୍ରମାଣ ମଧ୍ୟ ବିଶ୍ୱ ସାମ୍ନାରେ ରହିଛି ଏବଂ ବାରମ୍ବାର ମଧ୍ୟ ଆମେ ପୂର୍ବରୁ ମଧ୍ୟ ଦେଖାଇ ଆସିଛୁ ଏ ଖବର ଯେ ପାକିସ୍ତାନ କେଉଁଭଳି ଭାବରେ ସାଧାରଣ ନାଗରିକଙ୍କୁ ନେଇ ଯାତ୍ରା କରୁଥିବା ବିମାନଗୁଡ଼ିକୁ ଢାଲ ଭାବରେ ବ୍ୟବହାର କରି ଭାରତ ଭିତରକୁ ମିସାଇଲ ମାଡ଼ କରୁଥିଲା। କିନ୍ତୁ ଭାରତର ଏୟାର ଡିଫେନ୍ସ ସିଷ୍ଟମ ସେଇ ମିସାଇଲ ଗୁଡ଼ିକୁ ଆକାଶରେ ହିଁ ନଷ୍ଟ କରୁଥିଲା ଏବଂ ଭାରତ ଯେତେବେଳେ ପ୍ରତି ଜବାବ ଦେଉଥିଲା, ସେ ସମୟରେ ଭାରତର କୌଣସି ବି ମିସାଇଲ, ଭାରତ ପକ୍ଷରୁ ଯେତେବେଳେ ମିସାଇଲ ମାଡ଼ କରାଯାଉଥିଲା ପ୍ରତି ଜବାବ ହିସାବରେ, କୌଣସି ବି ମିସାଇଲ ପାକିସ୍ତାନର ଏ ଯାତ୍ରୀବାହୀ ବିମାନକୁ କ୍ଷତି ମଧ୍ୟ ପହଞ୍ଚାଇ ନଥିଲା। ଏଭଳି ରହିଥିଲା ଭାରତର କିଛି ରଣନୀତି ଯେ ପାକିସ୍ତାନ ପକ୍ଷରୁ ଯେଉଁ ସାଧାରଣ ନାଗରିକମାନଙ୍କୁ ଢାଲ ଭାବରେ ବ୍ୟବହାର କରାଯାଇଥିଲା, ତାକୁ ଆମେ ସୁରକ୍ଷିତ ରଖିଥିଲୁ, କିନ୍ତୁ ମିସାଇଲକୁ ପାକିସ୍ତାନ ନଷ୍ଟ କରିଥିଲୁ। ଆମ ସହିତ ଆମ ଅତିଥି ମଧ୍ୟ ରହିଛନ୍ତି ଶ୍ରୀଯୁକ୍ତ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଏଇ ଯେଉଁ ପ୍ରତୀକାତ୍ମକ ଚିତ୍ର ଆମେ ବର୍ତ୍ତମାନ ଦେଖାଉଛୁ ଯେ ପାକିସ୍ତାନ କେଉଁଭଳି ଭାବରେ ସାଧାରଣ ନାଗରିକଙ୍କୁ ନେଇ ଯାତ୍ରା କରୁଥିବା ପ୍ଲେନକୁ ଢାଲ ଭାବରେ ବ୍ୟବହାର କରି ଭାରତକୁ ଟାର୍ଗେଟ କରି ମିସାଇଲ ମାଡ଼ କରୁଥିଲା, କିନ୍ତୁ ଆମ ରଣନୀତି ସମ୍ପୂର୍ଣ୍ଣ ଭାବରେ ପ୍ରାଞ୍ଜଳ ଥିଲା ଏବଂ ସମ୍ପୂର୍ଣ୍ଣ ଏମିତି ଶୈଳୀରେ ଆମେ ତାର ପ୍ରତିଜବାବ ଦେଉଥିଲୁ ଯେ ପାକିସ୍ତାନର କୌଣସି ବି ପ୍ୟାସେଞ୍ଜର ପ୍ଲେନ୍ର କିଛି ବି କ୍ଷତି ହୋଇନାହିଁ, କିନ୍ତୁ ପାକିସ୍ତାନ ପଟୁ ଆସୁଥିବା ମିସାଇଲ ନଷ୍ଟ ହୋଇଛି। ଏ ହେଉଛି ବର୍ତ୍ତମାନ ଆଧୁନିକ ଭାରତର ରଣକୌଶଳ ଏବଂ ଆମର ଶକ୍ତି।
ଦେଖନ୍ତୁ, ମାନେ ମୁଁ ଯେହେତୁ ବର୍ତ୍ତମାନ ଏଇ ଯୋଉ ପାକିସ୍ତାନ ଭାରତର ଯୋଉ ଯୁଦ୍ଧ ପ୍ରକାର, ଏକ ପ୍ରକାର ଯୁଦ୍ଧ ପରିସ୍ଥିତି, ସେଇ 8 ତାରିଖ, 9 ତାରିଖ, 10 ତାରିଖ ମୁଁ ସବୁ ରାତି ପୁରା ଜଗିକି ଆମେ ଦେଖୁଥାଉ। ଆଉ ରାତି 8 ତାରିଖ ଦିନ, 8 ମେରେ ଦେଖିଲୁ ଆମେ ମାତ୍ର ତିନୋଟି ଫ୍ଲାଇଟ୍, ପାକିସ୍ତାନର ଟୋଟାଲ ଏୟାର ସ୍ପେସରେ ତିନୋଟି ଫ୍ଲାଇଟ୍ ଅଛି। ଆମେ ଦେଖିଲୁ ଯୋଉ 9 ତାରିଖ ରାତି କଥା ଆପଣ ଯୋଉଟା କହୁଛନ୍ତି, ସେତେବେଳେ ଦେଖିଲୁ ଲାହୋର ଦେଇକିରି ସେଇ ବିମାନଟି ଯାଉଛି ଏବଂ ଯେତେବେଳେ କି ସେତେବେଳେ ସେ ଜୈସଲମର ଆଉ ଆପଣଙ୍କର ଅମୃତସର ଉପରେ ସେମାନେ ଆକ୍ରମଣ କରୁଛନ୍ତି, ଡ୍ରୋନ୍ ଆକ୍ରମଣ, ସେତେବେଳେ ତାଙ୍କର ବିମାନଟି ସେଇ ବାଟ ଦେଇକି ଯାଉଛି। ତେଣୁ ଦେଖନ୍ତୁ, ଆପଣଙ୍କ ଯଦି ରାଡାରରେ ଆପଣ ଇଣ୍ଟରସେପ୍ଟରରେ ଦେଖିବେ, ଗୋଟେ ଯେମିତି ଡ୍ରୋନ୍ ଯେମିତି ଦେଖାଯାଉଛି, ସେ ବି ସେମିତି ଦେଖାଯିବ ରାତିରେ, କାରଣ ସବୁ ଗୁଡାକ ବ୍ଲାକଆଉଟ ହେଇଛି। ଏବଂ ସେତିକି ବେଳେ ଯଦି ଭୁଲରେ ଆପଣମାନେ ତାକୁ ଆକ୍ରମଣ କରିଦେଇଥାନ୍ତେ, ସେ ବର୍ତ୍ତମାନ ଗୋଟେ ଇଣ୍ଟରନ୍ୟାସନାଲାଇଜ କରିଥାନ୍ତା, ଦେଖନ୍ତୁ ଆମର ଯାତ୍ରୀବାହୀ ବିମାନକୁ ବି ଆକ୍ରମଣ କଲେ। ତେଣୁ ଭାରତ କେବଳ ଯେତେବେଳେ ଲାହୋରକୁ ଆକ୍ରମଣ କରୁଥିଲା, ଲାହୋର ଏୟାରବେସ୍ ସତର୍କ ଥିଲା।
ତେବେ ଶ୍ରୀଯୁକ୍ତ ମହାପାତ୍ର, ଏଠି ଦେଖନ୍ତୁ, ଭାରତୀୟ ନାଗରିକ, ପ୍ରତିଟି ଭାରତୀୟଙ୍କ ପାଇଁ ଭାରତ କେତେ ସମ୍ବେଦନଶୀଳ, କିନ୍ତୁ ପାକିସ୍ତାନ କେଉଁଭଳି ଭାବରେ ତାର ନାଗରିକଙ୍କୁ ନେଇ ଅସମ୍ବେଦନଶୀଳତାର ଏଠି ଉଦାହରଣ ଦେଉଛି, ସାଧାରଣ ନାଗରିକଙ୍କୁ କେମିତି ଢାଲ ଭାବରେ ବ୍ୟବହାର କରୁଛି, ଯାହା ପାକିସ୍ତାନର ଅସଲ ମୁଖା ଏଠି ଖୋଲୁଛି। ତାର ନାଗରିକଙ୍କର ଜୀବନ ପ୍ରତି ତାର କୌଣସି ଏଠି ସ୍ପୃହା ନାହିଁ।
ନା, ଏଟା ହଉଛି, ଦେଖନ୍ତୁ, ଏଟା ହେଲା ଗୋଟେ ଆନ୍ତର୍ଜାତିକ ଚୁକ୍ତି ଅଛି, ଆନ୍ତର୍ଜାତିକ ଗୋଟେ ମୋରାଲି ନୀତି ଅଛି। ଆପଣ ସେ ନୀତିଟାକୁ ଯଦି ଭାଙ୍ଗିଦେବେ।
ଏପଟରେ ଆପଣ ଡ୍ରୋନ ଆକ୍ରମଣ କରିବେ, ସେପଟରେ ବାୟୁ ସୀମାଟାକୁ ଆପଣ ଖୋଲା ରଖିବେ। ତେଣୁ ଗୋଟେ ସମ୍ଭାବନା ଅଛି ଆପଣ ଶତ୍ରୁ ପକ୍ଷ ଏବଂ ସେଇ ଅମୃତସର ଆପଣ ଯଦି ଦେଖିବେ ଚିତ୍ରରେ, ଅମୃତସର ପାଖରୁ କେତେ ପାଖରେ ତାଙ୍କ ଲାହୋର। ତେଣୁ ସେତେବେଳେ ତା ପାଖ ଦେଇକି ଯେତେବେଳେ ଯାଉଛି, ତେଣୁ ଭାବନ୍ତୁ ଗୋଟେ ବହୁତ ସମ୍ଭାବନା ଥିଲା ଭାରତ। କିନ୍ତୁ ସେଇଟା ଭାରତର ବି ସେଟା ଦେଖନ୍ତୁ କେତେ ପ୍ରକାର ସଂଯମତା, କେତେ ପ୍ରକାର ଲକ୍ଷ୍ୟଭେଦ ଆଉ ସଂକ୍ଷିପ୍ତତା ଭାରତରେ ଥିଲା ଯେ ଭାରତ ଆକ୍ରମଣ କଲା କିନ୍ତୁ ସେ ଫ୍ଲାଇଟକୁ କଲା ନାହିଁ। ତେଣୁ ଭାରତ ଏଠି ଗୋଟେ ତାର ଗୋଟେ ମାନେ ଯୋଉଟା କୁହାଯାଏ ଯୋଉ ଯୁଦ୍ଧଖୋର ମନୋବ୍ରତ, ମାନେ ଇଏଟାକୁ ନ ରଖି ସେ ସଂଯମ ଯୁଦ୍ଧଖୋରତା ଦେଖେଇଲା। ତେଣୁ ଯାହା ଫଳରେ କି ଏଭଳି ଏକ ଅପ୍ରତ୍ୟାଶିତ ଗୋଟେ ଦୁର୍ଘଟଣାରୁ ସେ ରକ୍ଷା ପାଇବା ଏବଂ ଭାରତ
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଅନିଲ ମହାପାତ୍ର ରହିଥିଲେ ଆମ ସହିତ, ଅଧିକ ଆଲୋଚନା ମଧ୍ୟ କରୁଥିଲେ, ଆମକୁ ମଧ୍ୟ ବିସ୍ତୃତ ଭାବରେ ବୁଝାଉଥିଲେ ଯେ କେଉଁଭଳି ଭାବରେ ପାକିସ୍ତାନ ତାର ସାଧାରଣ ନାଗରିକମାନଙ୍କୁ ଢାଲ କରି ଭାରତ ଭିତରକୁ ମିସାଇଲ ମାଡ଼ କରୁଥିଲା ଏବଂ ଭାରତ ତାର ପ୍ରତି ଜବାବରେ ମିସାଇଲକୁ ନଷ୍ଟ କରୁଥିଲା ଆକାଶରେ। ଏୟାର ଡିଫେନ୍ସ ସିଷ୍ଟମ ଆମର S-400 Sudarshan ଚକ୍ର ଯାହାକୁ ଆମେ ନାମିତ କରିଛୁ, ତାହା ପାକିସ୍ତାନ ପଟୁ ଆସୁଥିବା ମିସାଇଲକୁ ଆକାଶରେ ନଷ୍ଟ କରୁଥିଲା। କିନ୍ତୁ ଯେଉଁ ଯାତ୍ରୀବାହୀ ବିମାନଗୁଡ଼ିକୁ ଢାଲ କରି ପାକିସ୍ତାନ ଏଭଳି ହୀନ ଚକ୍ରାନ୍ତ କରୁଥିଲା, ତାହାକୁ କୌଣସି କ୍ଷତି ପହଞ୍ଚୁ ନଥିଲା। ଏହା ମଧ୍ୟ ଗୋଟିଏ ବଡ଼ ଉଦାହରଣ ଯେ ଆମେ ବିଶ୍ୱ ସାମ୍ନାରେ କେଉଁଭଳି ସଂଯମତାର ସହିତ ଯୁଦ୍ଧ ରଣନୀତି କରିଥାଉ, ଆମର ଯୁଦ୍ଧ ରଣନୀତି କେତେ ଆଡଭାନ୍ସ ଶୈଳୀର ତାହା ମଧ୍ୟ ପୁରା ବିଶ୍ୱ ସାମ୍ନାରେ ପ୍ରମାଣିତ ହୋଇଛି।
ହଁ, ନିଶ୍ଚିତ ଭାବରେ।